ନମସ୍କାର ଦର୍ଶକ ବନ୍ଧୁ, ବଡ଼ ବୋହୂ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ବସିଛନ୍ତି ଏପଟେ ପୂଜା କରୁଛନ୍ତି ରୋହିଣୀ ଆଉ ମାଳତୀ, ତ ଠିକ୍ ସେତେବେଳେ ରୋହିଣୀ କହିଛନ୍ତି, ମମି ଆପଣ କାହିଁକି ଚିନ୍ତା କରୁଛନ୍ତି, କାନ୍ଦନ୍ତୁନି ଆଉ, ଦେଖନ୍ତୁ ନା ସବୁକିଛି ଠିକ୍ ହେଇଗଲା। ଏବେ ରିଷଭଙ୍କ ଉପରୁ ସବୁ ଚାର୍ଜେସ୍ ହଟିଯାଇଛି ଆଉ ରିଷଭ ଆସୁଛନ୍ତି, ତେଣୁ ତୁମେ ଜମାରୁ ମନ ଦୁଃଖ କରନି। ଏହାପରେ ମାଳତୀ କାନ୍ଦିବାର ଅଭିନୟ କରିକି ସେଠାରୁ ଦୌଡ଼ିକି ପଳେଇଛନ୍ତି। ଏପଟେ ଯେମିତି ଆସିକି ଛିଡ଼ା ହେଇଛନ୍ତି, ତ ତାଙ୍କୁ ଚକରି କହିଛନ୍ତି, ମା କ'ଣ ହେଲା ଯେ, ଏବେ ତ ସବୁକିଛି ଠିକ୍ ହେଇଗଲା, ତ କାହିଁକି ଚିନ୍ତା କରୁଛନ୍ତି? ତ ସେ କହିଛନ୍ତି, ମୁଁ ଚିନ୍ତା କାହିଁ କରୁଛି ତୁ ଜାଣିଛୁ? ରିଷଭ ଆସିଲେ ନା ଦେଖିବୁ ସେ ପୁଣି ବାହାଘର କଥା ଉଠେଇବ ଆଉ ଶିବାଂଶ ଆରାଧ୍ୟାର ପୁଣି ବାହାଘର କରିଦେବ। ଆମକୁ ଯେମିତି ହେଲେ ସେ ମ୍ୟାଣ୍ଡି ରାଉତକୁ ଖୋଜିବାକୁ ପଡ଼ିବ, ଆଉ ତାକୁ ଖୋଜିକି ଆଣିଲେ ତାକୁ ଆମେ ଏମିତି କରିବା, ସିଏ ଏବେ ମାଲିକାନା ଅଛି, ସେ ଆରାଧ୍ୟା ରାଉତରାୟ ନାଁରେ ଆଉ ମାଲିକାନା ହେବନି, ତେଣୁ ତା ହିସାବରେ ବାହାଘର ରିଷଭ ଭାଙ୍ଗିଦେବ ଯେତେବେଳେ ଆରାଧ୍ୟାର କିଛି ହେବନି। ତ ଏହାପରେ ଚକରି କହିଛନ୍ତି, ହେଲେ ମା ଆପଣ କାହିଁକି ସେମିତି କରୁଛନ୍ତି? ଆରାଧ୍ୟା ଭାଉଜ ଏ ଘରକୁ ଆସନ୍ତୁ 2-3 ଦିନ ପରେ, ସେମିତିରେ ବି ଆପଣଙ୍କର ଆଉ ରିଷଭ ବାବୁଙ୍କର ଯେତେବେଳେ ରାଜ ଏ ଘରେ ଚାଲିଛି, ସେ ଘରେ ରହିବେନି, ଏ ଘରୁ ଚାଲିଯିବେ। ତ ଏହାପରେ ସେ କହିଛନ୍ତି, ଆରେ ନାଇଁ ନାଇଁ ନାଇଁ, ସେ ଆରାଧ୍ୟା ବହୁତ ଚାଲାକ, ସିଏ ମୁଁ ତାକୁ ଭଲ ଭାବରେ ଜାଣିଛି। ସିଏ ଯଦି ଏ ଘରକୁ ଆସିକି ସମସ୍ତଙ୍କ ମାଇଣ୍ଡ ପରିବର୍ତ୍ତନ କରିଦିଏ, ତାହେଲେ ମୋ ଦୁଇ ଭଉଣୀଙ୍କୁ ମୁଣ୍ଡରେ ଆଉ କିଛି ଭରିଦିଏ, ତାହେଲେ ନାଇଁ, ମୁଁ ତାକୁ ଏ ଘର ଦୁଆର ମୁହଁ ମାଡ଼ିବାକୁ ଦେବିନି, ଜମାରୁ ବି ନୁହେଁ। ଯେମିତି ହେଲେ ମୋତେ ଏ ବାହାଘର ଅଟକେଇବାକୁ ପଡ଼ିବ। ଏପଟେ ଆରାଧ୍ୟା ଯେମିତି ମନ ଦୁଃଖରେ ବସିଛନ୍ତି, ତାଙ୍କ ପାଖକୁ ଗୌତମ ଆସିଛନ୍ତି ଆଉ କହିଛନ୍ତି, ଆଉ ଭଲ ହେଲା ଏବେ ସବୁ କିଛି ସଫା ହେଇଗଲା, ଆଉ ସେମିତିରେ ଶିବାଂଶ ଭାଇ ଜାଣିପାରିଲେ ସତଟା କ'ଣ, ଆରୁ ଅପାର ଏଥିରେ କିଛି ବି ଦୋଷ ନାହିଁ, ଆଉ ଏବେ ଆରୁ ଅପା ଶିବାଂଶ ଭାଇଙ୍କର ପୁଣି ବାହାଘର ହେବ। ଏହାପରେ ଆରାଧ୍ୟା କହିଛନ୍ତି, ଜମାରୁ ବି ନୁହେଁ, ମୁଁ ସେ ଶିବାଂଶ ସହିତ କେବେ ବି ବାହା ହେବିନି। ସେ ଭାବିବାକୁ ଲାଗିଛନ୍ତି ଶିବାଂଶ କେମିତି ଇନସଲ୍ଟ କରିଥିଲେ ଆଉ କହିଥିଲେ, ତମ ଲାଗି, କେବଳ ତମ ଲାଗି ମୋ ରିଷଭ ଭାଇ ଜେଲ୍ ଯାଇଛନ୍ତି ଆଉ ଆମ ପରିବାର ଇନସଲ୍ଟ ହେଲା, ମୁଁ ତମ ଭଳି ଗୋଟେ ଝିଅକୁ କେବେ ବି ବାହା ହେବିନି। ଏହାପରେ ସେ କହିଛନ୍ତି, ତୁ ଦେଖିଲୁ ନା, ସେ ମୋତେ ବିଶ୍ୱାସ ହିଁ କଲେନି। ଯେଉଁ ପୁଅର ଏତିକି ଟିକେ ବିଶ୍ୱାସ ନାହିଁ ମୋ ଉପରେ, ସେ ମୋତେ ବାହା ହେଇକି ଜୀବନ ସାରା ସାଥ କ'ଣ ଲିଭେଇବ? ହାଁ, ଆରେ ଆମେ କେତେ ଏଫର୍ଟ ଦେଲେ, ତୁ, ଜେଜେମା, ମୁଁ, ଆମେ କେତେ ପ୍ରୋବ୍ଲେମରେ ଯାଇକି ସବୁକିଛି ସତ ସାମ୍ନାକୁ ଆଣିଲେ, କିନ୍ତୁ ସେ ଥରେ ସରି ବି କହିଲେନି। ମୁଁ ତାଙ୍କୁ କେବେ ବି ବାହା ହେଇପାରିବିନି, କେବେ ବି ନୁହେଁ। ଯେମିତି କହିଛନ୍ତି, ଏପଟେ ଶାନ୍ତି ଦେବୀ ଦେଖିବାକୁ ଲାଗିଛନ୍ତି। ଏପଟେ କ'ଣ ହେଇଛି ନା, ଯେମିତି ରିଷଭ ଆସିଛନ୍ତି, ମାଳତୀ କହିଛନ୍ତି, ରୋହିଣୀ ଆଳତି ଥାଳି ନେଇକି ଆସ, ରିଷଭ ଆସିଲା। ତ ସାଙ୍ଗେ ସାଙ୍ଗେ ସମସ୍ତେ ଘର ଲୋକମାନେ ଆସିଛନ୍ତି। ତ ରୋହିଣୀ ଆସିକି ଯେମିତି ବନ୍ଦାପନା କରୁଛନ୍ତି, ରିଷଭ କହିଛନ୍ତି, ଏ କାନ୍ଦିବା କିଛି ବି ଦରକାର ନାହିଁ, ଏବେ ମୁଁ ଆସିଗଲି, ଆଉ ଚିନ୍ତା କରିବା କିଛି ଦରକାର ନାହିଁ। ବାହାଘର ପାଇଁ ସେମିତି ଆରେଞ୍ଜମେଣ୍ଟ ହଉ ଯେମିତି ଚାଲିଥିଲା, ମୁଁ ଶାନ୍ତି ଦେବୀଙ୍କ ସହିତ କଥା ହେଇଯିବି ଆଉ ସରି କହିଦେବି। ଶିବାଂଶ, ତୁ ଆରାଧ୍ୟାଙ୍କୁ ସରି କହିବୁ ଆଉ ତାଙ୍କୁ ଟିକେ ବୁଝେଇବୁ, ଏତିକି ମୋ ଲାଗି ତୋତେ କରିବାକୁ ପଡ଼ିବ ପ୍ଲିଜ୍। କାରଣ ଆରାଧ୍ୟା ଏ ଘରକୁ ଆସିଲା ପରେ ତାଙ୍କୁ ଆମ ଘରର ରୁଲ୍ ରେଗୁଲେସନ୍ ବିଷୟରେ ସବୁକିଛି ଜଣାପଡ଼ିଯିବ, ସେ ଧୀରେ ଧୀରେ ସବୁକିଛି ହେଇଯିବେ, ଆଉ ସେମିତିରେ ଶିବଶଙ୍କର ଗ୍ରୋସରୀ ଦୋକାନ ମୋ ନାଁରେ ହେଇଯିବ। ତ ଠିକ୍ ସେତିକି ବେଳେ କଲ୍ୟାଣୀ ସାଙ୍ଗେ ସାଙ୍ଗେ କହିଛନ୍ତି, ହେଲେ ରିଷଭ ଭାଇ, ଆରାଧ୍ୟା ଆମ ପରିବାରର ବହୁତ ଇନସଲ୍ଟ କଲା, ଆଉ ସେମିତିରେ ସେମିତିକା ଝିଅ ଆମ ଘରେ ବାହା ହେବାଟା ଠିକ୍ ନୁହେଁ। ତ ରିଷଭ ବହୁତ ଜୋରରେ ରାଗିକି କହିଛନ୍ତି, ଚୁପ୍, ତମକୁ କିଏ କହିଲା ମୋ ମଝିରେ କଥା ହେବା ପାଇଁ? ହାଁ, ତମର ସାହସ କେମିତି ହେଲା, ତମେ କିଏ? ତ କହିଛନ୍ତି, ରାଘବ, ତୋ ସ୍ତ୍ରୀକୁ ଟିକେ ବୁଝା, ତାକୁ ଟିକେ ମ୍ୟାନର୍ସ ଶିଖା, ବଡ଼ମାନେ କଥା ହେଉଥିଲା ବେଳେ ଯେମିତି ସିଏ କଥା ନ ହୁଅନ୍ତି। ଆଉ ତାଙ୍କର ଏତେ ସାହସ, ଗୋଟେ ଡିଗ୍ରୀ ପାଇଯାଇଛନ୍ତି ତ ସେ ବଢ଼ି ବଢ଼ି କଥାବାର୍ତ୍ତା କରୁଛନ୍ତି। ତାପରେ ତାଙ୍କ ବାପାକୁ କହିଛନ୍ତି, ତମେ ଟିକେ ତମ ଝିଅକୁ ସଂସ୍କାର ଶିଖାଅ, ତମେ ତାଙ୍କୁ ଶିଖେଇ ଦିଅ, ବଡ଼ମାନେ କଥା ହେଲା ବେଳେ ଛୋଟମାନେ କିଛି କହିବାଟା ଦରକାର ନୁହେଁ। ଆଉ ସେମିତିରେ ତମ ଘରେ ଆଉ ଗୋଟେ ଝିଅ ଅଛି, ତାର ବାହାଘରରେ କିଛି ପ୍ରୋବ୍ଲେମ୍ ନ ହଉ ମୁଁ ଆଶା କରୁଛି, ତେଣୁ ତମେ ଚୁପ୍ ରୁହ। ତ କଲ୍ୟାଣୀ କାନ୍ଦି ପକେଇଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।